ଆବୁଧାବିରେ ଟି-20 ବିଶ୍ୱକପ୍ କ୍ରିକେଟ ମ୍ୟାଚ୍, ୱେଷ୍ଟଇଣ୍ଡିଜ୍‌କୁ 8 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ଆସନ୍ତା ସୋମବାର ମଞ୍ଜରୀରେ ପ୍ରସାରିତ ହେବ ନୂଆ ମେଗା ଧାରାବାହିକ ସୁନା ଫରୁଆ। ବିଜେଡିରେ ବିଧିବଦ୍ଧ ଭାବେ ମିଶିଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଆସନ୍ତା 9 ତାରିଖରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାକୁ ନେଇ ରାଜ୍ୟ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକଙ୍କ ସାମ୍ବାଦିକ ସମ୍ମିଳନୀ। ପେଟ୍ରୋଲ ଓ ଡିଜେଲ ଦର କମିବା ପରେ କମିଲା ବସ୍ ଭଡ଼ା। କଟକରେ ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 5 ପଇସା ହ୍ରାସ। ପେଟ୍ରୋଲ ଓ ଡିଜେଲ ଦର ହ୍ରାସକୁ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଦେଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତ। ରାଜ୍ୟ ସରକାର କେବଳ 3 ଟଙ୍କା ହ୍ରାସ କରିଛନ୍ତି, ଆଉ 14 ଟଙ୍କା ହ୍ରାସ କରନ୍ତୁ ବୋଲି ଦାବି କରିଛନ୍ତି। ସହରାଞ୍ଚଳରେ ରହୁଥିବା ବାସହୀନ ଲୋକେ ଯେଭଳି ଶୀତ ରାତିରେ ହଇରାଣ ହରକତ ନ ହୁଅନ୍ତୁ, ତା ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ। ଆଫ୍ରିକାରେ ଭୟଙ୍କର ଦୁର୍ଘଟଣା। ପେଟ୍ରୋଲ ବୋଝେଇ ଟ୍ୟାଙ୍କକୁ ଧକ୍କା ଦେଲା ଟ୍ରକ୍। ବିସ୍ଫୋରଣରେ ଜିଅନ୍ତା ଜଳିଗଲେ 91 ଜଣ ଲୋକ। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ। ଗ୍ୟାଙ୍ଗଷ୍ଟାରଙ୍କ ପରେ ସାବାଡ଼ ହେବେ ଗୁଣ୍ଡା, ଆସିବ ସ୍ୱତନ୍ତ୍ର ଗୁଣ୍ଡା ନିରୋଧ ଆଇନ। ପରଦାରେ ଧମାଲ କରୁଛି ଅକ୍ଷୟ କଟ୍ରିନାଙ୍କ ସୂର୍ଯ୍ୟବଂଶୀ। ପ୍ରଥମ ଦିନରେ କଲା 25 କୋଟିର ବ୍ୟବସାୟ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।